ତ ମଟନଟା ଏପଟେ ସିଝୁଛି, ଆଳୁ ଛାଣିବାକୁ ପକେଇ ଦେଇଛି। ଆଳୁଟା ବର୍ତ୍ତମାନ ଛଣା ହେଇସାରିଲା ପରେ ମଟନରେ ପଡ଼ିବ। ଆଳୁ ବି ଫ୍ରାଏ ହେଉଛି ତାର। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଶ୍ରଦ୍ଧାଙ୍କ ଦେହ ଆକ୍ଚୁଆଲି ସିଭିୟର ଖରାପ, ଥଣ୍ଡା ଜ୍ୱର ତାଙ୍କୁ। ତ ମୋତେ ଆଜି ରୋଷେଇ କରିବାକୁ ପଡ଼ିବ ଆଉ ମୋତେ ଟିକେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ଯାଉଛି ମଟନ୍ ପାଇଁ। ମଟନ୍ ଟିକେ ଆଣିବି ଆଉ ରୋଷେଇ ନିଜେ କରିବି। ଆପଣମାନେ ଦେଖିବେ, ଆପଣମାନଙ୍କୁ ଦେଖେଇବି ସବୁ ପ୍ରୋସେସ୍, କେମିତି ମଟନ୍ ହେବ କ'ଣ। ଆଉ ଯେଉଁମାନେ ବ୍ୟାଚଲର ଫ୍ରେଣ୍ଡ ଅଛନ୍ତି, ସେମାନେ ବି ଜାଣିପାରିବେ ଯେ କେମିତି ମଟନ୍ ରୋଷେଇ କରାହେବ। ତ ମୁଁ ଯାଉଛି ମଟନ୍ ଦୋକାନରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମଟନ୍ ଦୋକାନରେ। ଆଉ ଶ୍ରଦ୍ଧାଙ୍କର ତ ଦେହ ଭଲ ନାହିଁ, ସେଥିପାଇଁ ସେ ଆସିପାରିଲେନି। ମୁଁ ଆମ ସିକ୍ୟୁରିଟିଙ୍କୁ ନେଇକି ଆସିଛି ସାଙ୍ଗରେ, ମାମା ତାଙ୍କ ନାଁ, ଜାଣିଥିବେ। ଆଉ ମଟନ୍ ନେଇକି ନିଜେ ହିଁ ରୋଷେଇ କରିବାକୁ ପଡ଼ିବ ଆଜି। ଆଉ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ରାତିରେ କାମ ଥିଲା। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି। ମଟନ୍ ନେଇକି ଯାଉଛି ଘରକୁ, ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଫ୍ରେଣ୍ଡସ୍, ଆସିକି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଆଉ ମୁଁ ମ୍ୟାଡ଼ାମକୁ କହିଲି, ମୁଁ କହିଲି, ତମ ତ ଦେହ ଭଲ ନାହିଁ, ତମେ ଗୋଟେ କାମ କର, ଖାଲି ଅଦା, ରସୁଣ, ପିଆଜ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ, ବାକି ତମେ ରେଷ୍ଟ ନିଅ, ମୁଁ ମୋର କରିବି ମଟନ୍। ତ ମୋତେ ଆକ୍ଚୁଆଲି ରୋଷେଇରେ କିଛି କରିବାକୁ ଭଲ ଲାଗେନି, କିନ୍ତୁ ଆଇଁଷ ଜିନିଷ ହେଲେ ମୋତେ ଟିକେ କରିବାକୁ ଭଲ ଲାଗେ। ତ ଦେଖିବା, କରିବା ମଟନ୍। ଆଗରୁ ତ କରିଛି, କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଙ୍କ ୱିଦାଉଟ୍ ହେଲ୍ପରେ କରିବାକୁ ପଡ଼ିବ। ଆଗରୁ ସାଙ୍ଗମାନେ ଥିଲେ, ସେମାନେ ହେଲ୍ପ କରିଦେଉଥିଲେ। ତ ଦେଖନ୍ତୁ କେମିତି କ'ଣ କରିବି। ତ ମ୍ୟାଡ଼ାମ୍ ଏଠି ପିଆଜ କଟାକଟି କରୁଛନ୍ତି। ମସଲାଟା ବଟା ହେଇଯାଇଛି। ମୋତେ ଆକ୍ଚୁଆଲି ପିଆଜ କାଟି ଆସୁଛି, କିନ୍ତୁ କାଟିଲେ ତେଢ଼ା ମେଢ଼ା ହେଇଯିବ। ଏଠି ଭାତ ବସିଛି। ତ ମଟନ୍ ପାଇଁ ମୁଁ ନେଇଛି ପିଆଜ, ଟମାଟୋ କଟାକି ଥୁଆ ହେଇଛି, ଡାଲଚିନି, ଗୁଜୁରାତି, ତେଜପତ୍ର, ମସଲା ଏଠି ଅଦା ରସୁଣ ପେଷ୍ଟ ମସଲା ବଟା ହେଇଛି। ମଟନଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ତ ଆରମ୍ଭ କରିବି ମୁଁ ମଟନ୍ ବର୍ତ୍ତମାନ। ତ ମୁଁ ମଟନ୍ ପାଇଁ ସୋରିଷ ତେଲ ସବୁବେଳେ ବ୍ୟବହାର କରେ, କାରଣ ରିଫାଇନ୍ ତେଲରେ ମଟନ୍ର ଏତେ, ଆଇଁଷ ଜିନିଷର ଏତେ ଟେଷ୍ଟ ଆସେନି। ତ ସୋରିଷ ତେଲ ହିଁ ମୋତେ ଭଲ ଲାଗେ ପ୍ରିଫର୍ କରିବା ପାଇଁ, ମଟନ୍ ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ। ତ ତେଲ ପକେଇଦେବି। ତେଲଟା ଗରମ ହେଲା ପରେ ଆମର ତେଜପତ୍ର, ଡାଲଚିନି, ଗୁଜୁରାତି ପଡ଼ିବ। ତେଲ ଟିକେ ଗରମ ହଉ। ତେଲଟା ତ ଗରମ ହେଇଯାଇଛି। ଗରମ ହେଲା ପରେ ଆମେ ଛାଡ଼ିଦେବା ଡାଲଚିନି, ଗୁଜୁରାତି, ତେଜପତ୍ର। ଛାଡ଼ି ଦେଇକି ତାକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଫ୍ରାଏ ଚାଲିଛି। ହେଇଛି। ତାପରେ ଆମେ ପିଆଜ ଛାଡ଼ିଦେବା। ମାନେ ରୋଷେଇ କରିବାଟା ବହୁତ କଷ୍ଟ, ଭାବି ପାରିବେନି। ଯେଉଁମାନେ ଲେଡ଼ିଜ୍ କରୁଛନ୍ତି ଡେଲି ଘରେ ସକାଳୁ ରାତି ପର୍ଯ୍ୟନ୍ତ, ତାଙ୍କୁ ମାନିବାକୁ ପଡ଼ିବ। ପିଆଜଟା ପକେଇ ସାରିଯିବୁ। ପିଆଜ ପକେଇକି ତାକୁ ଟିକେ ଘାଣ୍ଟି ଦେବା।
ତେଲ ଟିକେ କମିଯାଇଛି ବୋଧେ। ତେଲ ଟିକେ କମିଯାଇଥିଲା। ତେଲ, ସୋରିଷ ତେଲ ଟିକେ ଅଧିକା ରହିଲେ ତା ଟେଷ୍ଟଟା ଟିକେ ସେଇଭଳିଆ ଜବରଦସ୍ତ ଆସେ। ତ ପିଆଜଟା ଆମର ବ୍ରାଉନି କଲର୍ ପଳେଇ ଆସିଛି, ଦେଖିପାରୁଥିବେ। ବ୍ରାଉନି ଆସିଲା ପରେ ଏବେ ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟ ଯେଉଁ ଅଛି, ତାକୁ ପକେଇଦେବା। ଯେଉଁମାନେ ବ୍ୟାଚଲରରେ ରହୁଥିବେ, ସେମାନଙ୍କ ପାଇଁ ଭିଡ଼ିଓଟା ଠିକ୍। ଭାଇମାନଙ୍କ ପାଇଁ, ଯେଉଁମାନେ ବ୍ୟାଚଲରରେ ଅଛନ୍ତି, ଖାସ କରି ସେମାନଙ୍କ ପାଇଁ ଜିନିଷଟା ଠିକ୍। ତ ମସଲା ପଡ଼ିଯାଇଛି, ମସଲା ଘାଣ୍ଟିବି ବର୍ତ୍ତମାନ। ତ ମସଲାଟା କିଛି ସମୟ ଫୁଟିଗଲା ପରେ ଆମେ କ'ଣ କରିବା? ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇବା ଭିତରେ। ଆପଣ ରିକ୍ୱାରମେଣ୍ଟ ହିସାବରେ ସେ ପକେଇବେ। ଲଙ୍କା ଗୁଣ୍ଡ, ମଟନଟା ଟିକେ ରାଗ ହେଲେ ଭଲ ଲାଗେ, ତ ସେଇ ହିସାବରେ ମୁଁ କ୍ୱାଣ୍ଟିଟି ନେଇକି ପକଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଯାଇଛି। ତାପରେ ତାକୁ ଘାଣ୍ଟି ଦେବା ପୁରା। ଲୁଣ ପକେଇବା କ୍ୱାଣ୍ଟିଟି ହିସାବରେ। ତାପରେ ତାକୁ ମିକ୍ସ କରିଦେଇକି, ତାପରେ ତାକୁ ମିକ୍ସ କରିଦେଇକି ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତ ମସଲାଟା ସେପର୍ଯ୍ୟନ୍ତ କଷା ହେବ ଯେପର୍ଯ୍ୟନ୍ତ ତେଲ ବାହାରେ ନ ଦେଖାଯାଇଛି, ଲାଲ ଲାଲ ହେଇକି ଚାରି ସାଇଡ଼ ଦେଖାଯିବ। ତାପରେ ଆପଣ ଜାଣିବେ ଯେ ମସଲାଟା ପୁରା ଭଲ ଭାବରେ କଷି ହେଇଯାଇଛି। ଆଉ ମସଲା କଷାଟା ଯେତେ ଟେଷ୍ଟ ହେବ, ମଟନଟା ସେତେ ଟେଷ୍ଟ ହେବ। ତ ମସଲା ତ ପଡ଼ିଯାଇଛି। ମସଲା ପରେ ଆମେ ଏବେ ଟମାଟର ପକେଇଦେବା, ସିଝିବାକୁ ଛାଡ଼ିଦେବା। ତାକୁ ଘାଣ୍ଟି ଦେଇକି, ତାକୁ ଘୋଡ଼େଇକି ଛାଡ଼ିଦେବା। କିଛି କିଛି ସମୟ ପରେ ଆମେ ତାକୁ ପୁଣି ଘାଣ୍ଟିବା। ଯେଉଁମାନେ ବ୍ୟାଚଲର ରହୁଛ ଭାଇମାନେ, ଟିକେ ଦେଖିଦେଇଥାଅ କେମିତି ହୁଏ ଜିନିଷ, ସେଇ ହିସାବରେ ତମେ ବି ନିଜ ରୁମ୍ରେ କରିପାର। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ, ରୋଷେଇ ପୁରା ଜୋରଦାର ଚାଲିଛି। ଆଉ ମ୍ୟାଡ଼ାମକୁ ପ୍ରବଳ ଥଣ୍ଡା ଜ୍ୱର। ଆକ୍ଚୁଆଲି ଯେଉଁ ଗାଡ଼ି ପାଇଁ ଯାଇଥିଲୁ ସେଦିନ, ପହରଦିନ ଗାଡ଼ି ନେଇକି ଆସିଲା ବେଳକୁ ବର୍ଷା ହେଲା। ସେ ଆଗରୁ ଟିକେ ଟିକେ ଥଣ୍ଡା ଥିଲା ତାଙ୍କୁ, କିନ୍ତୁ ଗାଡ଼ି ନେଇକି ଆସିଲା ଦିନ ବର୍ଷା ହେଲା ଜୋରରେ, ତ ବର୍ଷାରେ ଭିଜିଗଲୁ। ମୋ ଦେହ ବି ଖରାପ ଥିଲା, କିନ୍ତୁ ମୋ ଦେହ ଠିକ୍ ହେଇଗଲା। ଆଉ ମ୍ୟାଡ଼ାମଙ୍କର ଥଣ୍ଡା ଜ୍ୱର ଟିକେ ଅଧିକା ହେଇଯାଇଛି, ତ ସକାଳୁ ତାଙ୍କ ଦେହ ଜମାରୁ ଭଲ ନୁହଁ। ତ ମୁଁ ଭାବିଲି ଆଜି ନିଜେ ରୋଷେଇ କରିଦେବି ଆଉ ରୋଷେଇ କରିକି ମ୍ୟାଡ଼ାମକୁ ଖୁଆଇବା। ସିଏ ତ ମୋତେ ସବୁଦିନ ଖୁଆଉଛନ୍ତି, ଗୋଟେ ଦିନ ମୁଁ ବି ଖୁଆଏ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ କେମିତି ରେଷ୍ଟ, ମ୍ୟାଡ଼ାମ କ'ଣ କରୁଛନ୍ତି, କ'ଣ ସେପଟେ ରେଷ୍ଟ ନେଉଥିଲେ, ମୁଁ ଯାଇଥିଲି। ତ ମ୍ୟାଡ଼ାମ ଶୋଇଛନ୍ତି ଟୋଟାଲି ନିଘୋଡ଼ ନିଦରେ, ସମ୍ବଲପୁରୀ ବେଡ଼ସିଟ୍ ଘୋଡ଼େଇକି ଶୋଇପଡ଼ିଛନ୍ତି। ଥଣ୍ଡା ଜ୍ୱର ପ୍ରବଳ ତାଙ୍କୁ, ଶୀତ ଲାଗୁଛି ଖାଲି, ଶୋଇଛନ୍ତି ଏଠି। ଟୋଟାଲି ଉଠିବା ପରିସ୍ଥିତି ନାହିଁ। ତ ମୋତେ ହିଁ କରିବାକୁ ପଡ଼ିବ ଆଜି ସବୁ କରିକି। ତାଙ୍କୁ ଆଜି ଗୋଟେ ମଟନ୍ ସ୍ପେଶିଆଲ ଖାଇବାକୁ ଦିଆହେବ। ଗୋଟେ ସିନା କଲିଜା ହେଇଛି, ଗୋଟେ ଖିଆ ହେବ। ତ ମୁଁ ଆଜି କରୁଛି ଦୁଇଟା ଜିନିଷ ପାଇଁ କରୁଛି। ଏକରେ ତ ଶ୍ରଦ୍ଧାଙ୍କ ଦେହ ଖରାପ, ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁମାନେ ବ୍ୟାଚଲରରେ ରହୁଛନ୍ତି ସେମାନେ ବି ଶିଖିବାକୁ ପାଇବେ ଯେ କେମିତି ରୋଷେଇ, ମଟନ୍ କେମିତି ରୋଷେଇ କରାଯାଏ। ଯେଉଁମାନେ ଜାଣିନଥିବେ ଭାଇମାନେ, ସେମାନେ ନିଜ ରୁମ୍ରେ କରିକି ସାଙ୍ଗମାନଙ୍କୁ ବି ଖୁଆଇ ପାରିବେ। ତ ଆଉ ବାକି ରହିଲା ଟେଷ୍ଟ ଉପରେ, ଆପଣ କେତେ କ'ଣ ଟାଇମ୍ ଦେଉଛନ୍ତି ତାକୁ, ସେଇ ହିସାବରେ ସେ ଟେଷ୍ଟ ଆସେ। ମସଲା ଯେତେ ଲେଟ୍ ପର୍ଯ୍ୟନ୍ତ କଷିବେ, ମଟନର ଟେଷ୍ଟ ସେତେ ଜାଦା, ସେତେ ଅଧିକା ଆସିବ। ତ ଦେଖନ୍ତୁ ଆପଣମାନେ, ମୁଁ କରୁଛି। ତ ମସଲାଟା ଟିକେ ସମୟ ଆମକୁ ଛାଡ଼ିଦେଲା ପରେ ଆମେ ତାପରେ ମିଟ୍ ମସଲା ପକେଇବା। ମୁଁ ତ ଓଡ଼ିଶାରୁ ନେଇକି ଆସିଛି ରୁଚି ମସଲା, ଆମର ଫେମସ୍ ମସଲା ସେଠିକାର ରୁଚି ମସଲା। ତ ମସଲା, ରୁଚି ମସଲା ପଡ଼ିଗଲା, ମିଟ୍ ମସଲା। ମିଟ୍ ମସଲାଟା ପଡ଼ିଲେ ମଟନ୍ ଟେଷ୍ଟଟା ଟିକେ ଭଲ ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା ପୁରା ରେଡ଼ି, ବାସ୍ନା ପୁରା ବବାଲ ବାସ୍ନା ହେଉଛି। ତ ମଟନଟା ପକେଇଦେବା। ମଟନ ପକେଇ ସାରିଲା ପରେ ତାକୁ ଘାଣ୍ଟିକି, ବର୍ତ୍ତମାନ ଘାଣ୍ଟିକି ତାକୁ ସିଝେଇବାକୁ ଛାଡ଼ିଦେବା। ଆଉ ତାପରେ ତାକୁ ଘଣ୍ଟା ହବ ହବ ହବ, ଘଣ୍ଟା ସରିଲା ପରେ ମଟନ ରେଡ଼ି। ଆଉ ଆଳୁ ଭାଜିକି ପଡ଼ିବ ସେଇଥିରେ। ଆଳୁ ଏଠି କଟା ହେଇକି ଥୁଆ ହେଇଛି, ଆଳୁ ପଡ଼ିବ ଭଜା ହେଇକି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମଟନଟା ତ ପକେଇ ଦେଇକି ଆସିଲି, ସେ ସିଝୁଛି। ଆଉ ଏବେ ପାଖାପାଖି 10-15 ମିନିଟ୍ ଖଣ୍ଡେ ସେ ସିଝିଲା ପରେ ତାକୁ ପୁଣି ଘାଣ୍ଟିବାକୁ ପଡ଼ିବ, ପୁଣି ତାକୁ ଛଡ଼ା ହେବ। 5-10 ମିନିଟ୍ ପରେ ପୁଣି ତାକୁ ଘଣ୍ଟା ହେବ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏପଟେ ଖାସି ମିଳୁଛି, ମୁଁ ଯେଉଁଟା ଆଣିଛି ସିଏ ବି ଖାସି, କିନ୍ତୁ ଜଙ୍ଗଲି ଖାସି ନୁହଁ, ଇଏ ସବୁ ଫାର୍ମ ଖାସି। ତ ଏପଟ ସାଇଡ଼୍ ତ ଜଙ୍ଗଲି ଖାସି ମିଳୁନି ସେମିତି, ଯେମିତି ଆମ ସମ୍ବଲପୁର ସାଇଡ଼୍ ଖାସି ମାଂସ ଯେମିତି ଆସେ, ସେଇଭଳିଆ ଅଲ୍ଟିମେଟ୍ ଟେଷ୍ଟ ତ ନୁହଁ ମଟନ୍, ଚଳିବ ଫାର୍ମ ଖାସି। ତ ଲାଇଫରେ ସବୁଠୁ ବଡ଼ ଦୁଃଖ ହେଉଛି ରୋଷେଇ କରିବା ଭାଇ, ଯାହା ବି ହଉ, ସବୁଠୁ ବଡ଼ ଦୁଃଖ ହେଉଛି ରୋଷେଇ କରିବା। ନିଆଁ ପାଖରେ ଠିଆ ହେଇକି ତାକୁ ଘାଣ୍ଟିବାଟା ଯେଉଁ କଷ୍ଟ, ସେଇ ଜିନିଷଟା ମାନେ କହିଲେ ନ ସରେ। ଯେଉଁମାନେ ବ୍ୟାଚଲରରେ ଅଛନ୍ତି, ସେମାନେ ଜାଣିପାରୁଥିବେ ଭାଇମାନେ। ତ ରୋଷେଇକୁ ଛାଡ଼ିଦେଲେ ମୁଁ ଭାବୁଛି ବୋଧେ ଆଉ କଷ୍ଟ କାମ କିଛି ନାହିଁ। ଆଉ ଆଜି ତ ଚାଲିଛି ରୋଷେଇ, ଦେଖାଯାଉ କ'ଣ ହେଉଛି ଟେଷ୍ଟ କ'ଣ ନାହିଁ। ଆଉ ଶ୍ରଦ୍ଧା ତ ଶୋଇପଡ଼ିଛନ୍ତି ଟୋଟାଲି, ଆଉ ଏକୁଟିଆ ମୁଁ ଆଜି ପୁରା ଭାରି ବୋର୍ ବି ଲାଗୁଛି। ତ ରୋଷେଇଟା ଚାଲିଛି, ସେଥିପାଇଁ ଟାଇମ୍ଟା ଜଣାପଡ଼ୁନି। ଆଉ ମୋତେ ଏବେ ଯିବାକୁ ପଡ଼ିବ ପୋଲିସ ଷ୍ଟେସନ। ସିଏ ଆକ୍ଚୁଆଲି ରେଣ୍ଟ ଏଗ୍ରିମେଣ୍ଟର ଗୋଟେ ପୋଲିସ ଭେରିଫିକେସନ୍ ହେବ, ଯେଉଁଟାକି RTO ପାଖରେ ସବମିଟ୍ ହେଲା ପରେ ସେମାନେ ନମ୍ବର ପ୍ଲେଟ୍ ପ୍ରୋଭାଇଡ଼ କରିବେ। ତ ରୋଷେଇ ସାରିକି ଖାଇକି ମୁଁ ଯିବି ପୋଲିସ ଷ୍ଟେସନ, ଯାଇକି ଡକୁମେଣ୍ଟ ସବମିଟ୍ କରିବି, ସବମିଟ୍ କରିକି ଭେରିଫିକେସନ୍ ଫର୍ମ ନେଇକି ଆସିବି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, ସେଇଟା ଜଣେଇବେ। ଭୁଲ ଠିକ୍ କ'ଣ ସେ ଜିନିଷ ଜଣେଇଲେ ମୁଁ ନିଜ ଭୁଲ ସୁଧାରିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିପାରିବ। ବହୁତ ଲୋକ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି। ଆଉ ଆପଣମାନଙ୍କର ମେ ବି ଲଞ୍ଚ ସରିଯାଇଥିବଣି। ବର୍ତ୍ତମାନ ଟାଇମ୍ 1:20 ହେଲାଣି। ତ ଆପଣମାନଙ୍କର ମେ ବି ଲଞ୍ଚ ସରିଯାଇଥିବ, ମୋର ତ ଚାଲିଛି ରୋଷେଇ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ସେ ଜିନିଷ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡସ୍, ମଟନଟା ରେଡ଼ି ହେଇଯାଇଛି, ପାଣି ଦିଆ ହେଇକି ବର୍ତ୍ତମାନ ଫୁଟା ଚାଲିଛି। ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ମାର୍କେଟ ଉପରକୁ।
ଗୋଟେ ଦିନର ରୋଷେଇ କରିଦେଲା।
ରୋଷେଇ କରିକି ତ ଜାଣିଛି, ମୁଁ ତ କହିଛି ବ୍ଲଗ୍ରେ, ଆଉ କ'ଣ କହିବି। ଧନିଆ ପତ୍ର କଟା ଚାଲିଛି, ଧନିଆ ପତ୍ରଟା ପଡ଼ିବ। ମଟନ୍ ରେଡ଼ି, ଦେଖିପାରୁଥିବେ ସାଇଡ଼ରେ କେମିତି ତେଲ ଦେଖନ୍ତୁ। ଏଇ ଜିନିଷଟା ହେଲେ ମାନେ ତରକାରୀ ରେଡ଼ି, ଟେଷ୍ଟ ମାନେ ଅଲ୍ଟିମେଟ୍ ଟେଷ୍ଟ ଆସିବ। ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ଜାଗା ମୁଣ୍ଡକୁ। ତ ଭଲ ଲାଗିଲା, ମେ ବି ଦେହଟା ଟିକେ। ତ ଫ୍ରେଣ୍ଡସ୍, ମଟନ୍ ତ ରେଡ଼ି ହେଇଗଲା। ମୁଁ ଗାଧେଇ ଫାଧେଇ ପଳେଇ ଆସିଲି। ମ୍ୟାଡ଼ାମ୍ ବସିଛନ୍ତି ମଟନ୍ ଖାଇବା ପାଇଁ। ମଟନ୍ ରେଡ଼ି, ଲେମ୍ବୁ ଲଙ୍କା ଭଙ୍ଗା ହେଇଛି ଟୋଟାଲି। ମୁଁ ଯେତେବେଳେ ମଟନ୍ ଖାଏ, ଲେମ୍ବୁ ଲଙ୍କାଟା ନ ଭାଙ୍ଗିଲେ ମୁଁ ମଟନ୍ ଶାନ୍ତି ଲାଗେନି ମୋତେ।
ଆଉ ମ୍ୟାଡ଼ାମ୍ ଖାଇବେ, କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କରି ଟିକେ କୁହନ୍ତୁ।
ବଢ଼ିଆ ହେଇଛି।
ତମ ବାପାଙ୍କଠୁ ଭଲ ହେଇଛି ନା କ'ଣ?
କମ୍।
ତ ତାଙ୍କ ବାପାଙ୍କଠୁ ଟିକେ କମ୍ ହେଇଛି ବୋଲି କହୁଛନ୍ତି। ତ ଆମେ ତ ଭାଇ ବ୍ୟାଚଲର ମାନେ ଷ୍ଟାଇଲରେ କରିବା ପିଲା, ଆମେ ତ ଫ୍ୟାମିଲିରେ କେବେ କରିନୁ ରୋଷେଇ। କିନ୍ତୁ ତାଙ୍କ ବାପା ସବୁବେଳେ ମାନେ ଯେତେ ବଡ଼ ଭୋଜି ଭାତ ହଉ, ଯାହା ହଉ, ସିଏ ଫ୍ୟାମିଲିରେ ନନଭେଜ ହେଲା ମାନେ ତାଙ୍କ ବାପା ପ୍ରଥମେ କରନ୍ତି। ତ ଖାଇବା ତ ରେଡ଼ି, ମୁଁ ଖାଇଦିଏ, ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏବେଠୁ ତମେ ରୋଷେଇ କରିବ।
ଏବେଠୁ ମୁଁ ରୋଷେଇ କରିବି ବୋଲି ମୋତେ କହିଲେଣି। ତ ମାନେ କିଳାଟା ଗୋଟେ ଡାକିକି ଆଣିଲା ଭଳିଆ ଜିନିଷ ଇଏ। ଆଜି ଗୋଟେ ଦିନ ରୋଷେଇ କଲି ବୋଲି ଏବେଠୁ ରୋଷେଇ କରିବେ ବୋଲି ମୋତେ କହିଲେଣି। ତ ଦେଖାଯାଉ, ଠିକ୍ ଅଛି। ମୁଁ ଖାଉଛି, ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ତ ସରିଲା। ଟେଷ୍ଟ ତ ମୋ ହିସାବରେ ଭଲ ଲାଗିଲା ମୋତେ। ମୁଁ ତ କହିପାରିବିନି, ନିଜେ ରୋଷେଇ କରିଥିଲି, ପୁଣି ନିଜେ କହିବି ଭଲ ହେଇଛି ବୋଲି ଜିନିଷ ଖରାପ। ଶ୍ରଦ୍ଧା ବି ଖାଇକି କହିଲେ ବଢ଼ିଆ ହେଇଥିଲା। ତ ଏମିତି ମଝିରେ ମଝିରେ, ମୁଁ ତ ସବୁବେଳେ ରୋଷେଇ କରେନି, ମଝିରେ ମଝିରେ କେତେବେଳେ ଇଚ୍ଛା ହେଲେ କରିଦିଏ, ଆଉ ସେଇଟା ବି ନନଭେଜ୍। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ସେ ଜିନିଷ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରୁନାହାନ୍ତି। କେମିତି କ'ଣ ଲାଗୁଛି, ଠିକ୍ ଭୁଲ ସେ ଜିନିଷ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକି ମୁଁ ମୋ ଭୁଲ ସୁଧାରିବାକୁ ଚେଷ୍ଟା କରିବି। ଆଉ ଆମେ ଯାଉଛୁ ବର୍ତ୍ତମାନ ଖାଇକି ଟିକେ ରେଷ୍ଟ ନେବୁ, ଶ୍ରଦ୍ଧାଙ୍କ ଦେହ ବି ଭଲ ନାହିଁ। ତ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, take care, love you.